ବ୍ରେକ୍ ପରେ ଆପଣମାନଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆମର ଆଲୋଚନା ଚାଲିଛି ପୌର ଲଢ଼େଇ। ତିନି ଦଳ, ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଏବଂ ବିଜେଡି, ସମସ୍ତଙ୍କର ଦାବି ଯେ ଆମେ ସମସ୍ତେ ଏଥର ଭଲ ଫଳାଫଳ କରିବୁ। ବିଜେଡି କହିବା କଥା ଯେ ବିକାଶ ଆଧାରରେ ଆମକୁ ଲୋକ ଭୋଟ ଦେବେ। କଂଗ୍ରେସର କହିବା କଥା ସରକାର ବିରୋଧୀ ହାୱା ଆମକୁ ସହାୟକ ହେବ ଏବଂ ଲୋକ ବିକଳ୍ପ, ଏକମାତ୍ର ବିକଳ୍ପ ଆମେ, ତେଣୁ ଆମକୁ ଭୋଟର ସେମାନଙ୍କର ଭୋଟ ଦେବେ। ଏବଂ ବିଜେପିର କହିବା କଥା ଉଭୟ କଂଗ୍ରେସ ଏବଂ ବିଜେଡି ସେମାନେ ଦୁର୍ନୀତି, ସେମାନେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ଲୋକମାନଙ୍କ ଆଗରେ ଏକମାତ୍ର ବିକଳ୍ପ ହେଉଛି ବିଜେପି। ତ ବାସ୍ତବରେ କଣ ରହିଛି, ତିନି କୋଉ ଆଧାରରେ ଏଥର ହେବ ନିର୍ବାଚନକୁ ତିନି ଦଳ ଯିବେ ଏବଂ ଭୋଟର କୋଉ ଆଧାରରେ ଏଥର ଭୋଟ କରିବେ, ତାହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆମ ସହିତ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ଅଶୋକ ସାମଲ ଏବଂ ସଞ୍ଜୟ ଦାସ ବର୍ମା ଅଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଯୋଉ କଥା ଶାସକ ଦଳର ବିଧାୟକ ସଞ୍ଜୟ ବାବୁ ଯୋଉ କଥା କହିଲେ ଯେ ରାଜ୍ୟ ସରକାରଙ୍କର ବିକାଶ ଆଜି ପର୍ଯ୍ୟନ୍ତ ସହର ଗୁଡ଼ିକରେ ଯୋଉ ବିକାଶମୁଖୀ କାର୍ଯ୍ୟ ହୋଇଛି ଏବଂ ଖାସ କରି ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି, ସେ ଆଧାରରେ ଭୋଟରମାନେ ଏଥର ଭୋଟ ଦେବେ। ଏବଂ କଥା ହେଉଛି ଯେ ତାଙ୍କ କହିବା କଥା ଯେ ଗ୍ୟାରେଣ୍ଟି ଦେଉଛନ୍ତି ଏବଂ ନିଶ୍ଚିତ ଯେ ଗତ ଥର ଠାରୁ ଆହୁରି ଭଲ ରେଜଲ୍ଟ କରିବ ବିଜେଡି। ଆପଣଙ୍କୁ ଲାଗୁଛି?
ମୁଁ ଗୋଟିଏ କଥା ସଞ୍ଜୟ ବାବୁଙ୍କ ସହିତ ଏକମତ ହେଉଛି। ଆଜି ସୁଦ୍ଧା ନବୀନ ବାବୁଙ୍କର ବିକଳ୍ପ ଓଡ଼ିଶାରେ ସୃଷ୍ଟି ହେଇନି। ଆପଣ କଂଗ୍ରେସ ଦଳ କୁହନ୍ତୁ, ବିଜେପି କୁହନ୍ତୁ, ନବୀନ ବାବୁଙ୍କୁ ମୁକାବିଲା କଲା ଭଳି କୌଣସି ବ୍ୟକ୍ତିତ୍ୱ ବା କୌଣସି ନେତୃତ୍ୱ ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେଇନି। କାରଣ ଯାହା ହେଉନା କାହିଁକି, ଯିଏ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଦଳ, ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ବର୍ତ୍ତମାନ ଏତେ ପରିମାଣରେ ଲାଗିଛି, ସେମାନେ ନିଜକୁ ସଂଗଠିତ କରିପାରୁନାହାନ୍ତି ଏବଂ ଗତ 15 ବର୍ଷ ଧରି ସେ ନେତୃତ୍ୱ ସୃଷ୍ଟି କରିପାରିଲେନି ଯେ ନବୀନ ବାବୁଙ୍କର ଯିଏ ସମକକ୍ଷ ହେଇପାରିବ, ନବୀନ ବାବୁଙ୍କୁ ଯିଏ ଲଢ଼େଇ କରିପାରିବ ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ। ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ସେ ସୃଷ୍ଟି କରିଛନ୍ତି, କାରଣ ଯାହା ହେଉନା କାହିଁ, ସେ ବାଣ୍ଟନ୍ତୁ, ଟଙ୍କା ଦିଅନ୍ତୁ, ଯାହା କରନ୍ତୁ, ତାଙ୍କର ଯେଉଁ ଭାବମୂର୍ତ୍ତି ସୃଷ୍ଟି ହୋଇଛି, ସେ ଭାବମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ଏମାନେ କ୍ଷୁଣ୍ଣ କରିବାକୁ ସକ୍ଷମ ହେଇନାହାନ୍ତି। ଉଭୟ ବିଜେପି ହେଇନାହାନ୍ତି କିମ୍ବା କଂଗ୍ରେସ ହେଇପାରନ୍ତି, କାରଣ ଯାହା ହେଉନା କାହିଁକି। ସେହିପରି ଭାବରେ ଲୋକେ କଂଗ୍ରେସର ବର୍ତ୍ତମାନ ନେତୃତ୍ୱ କିଏ, କାହାକୁ ଦେଖି ଲୋକ ସେ ବର୍ତ୍ତମାନ ଯେଉଁ ଯିବେ, କଂଗ୍ରେସ କ'ଣ ମନ ସ୍ଥିର କଲେଣି ରାଜ୍ୟରେ ହଉ ବା କେନ୍ଦ୍ରରେ ହଉ ନବୀନ ବାବୁଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ? ସେ କ'ଣ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି? ଏଇଟା ଗୋଟେ ମାନେ ମୌଳିକ କଥା ଯେ ବର୍ତ୍ତମାନ ସେ ଯଦି ସ୍ଥିର କରିବେ ଯେ ଆମେ ନବୀନ ବାବୁଙ୍କ ବିରୁଦ୍ଧରେ ଲଢ଼େଇ କରିବୁ, ତାକୁ କ୍ଷମତାରୁ ହଟେଇବୁ, ତାହେଲେ ସେମାନେ କ୍ଷମତାକୁ ସେ ଯିବେ କି ନ ଯିବେ ଅଲଗା କଥା। ଏ ତ ନିଜେ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି। ଆଙ୍କ ଘର ତ ଠିକ୍ ନାହିଁ, ଆଙ୍କ ଘର ତ ରାତି ପାଇଲେ ଝଗଡ଼ା ଲାଗୁଛି। ଆଙ୍କର ଟାର୍ଗେଟ କିଏ? ତାଙ୍କ ଦଳର ଯେଉଁ ନେତା ଅଛନ୍ତି, ତାଙ୍କ ଟାର୍ଗେଟ କିଏ? ତାଙ୍କ ଟାର୍ଗେଟ କ'ଣ ନବୀନ ବାବୁ? ସେ କଥା କ'ଣ ସ୍ପଷ୍ଟ ଭାବେ ସେମାନେ କହିପାରିବେ? ଯଦି ହେଇଥାନ୍ତା, ସେପରି ଭାବରେ ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱଟାକୁ ବାହାରେ କାହିଁ ପକାଉଛନ୍ତି? ସେହିପରି ଭାବରେ ଯାହା ଆମର ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଲେ, ବିଜେପି ବର୍ତ୍ତମାନ ପ୍ରସ୍ତୁତ ହେଉଛି, କିନ୍ତୁ ପ୍ରସ୍ତୁତ ହେବାକୁ ଟାଇମ୍ ଲାଗିବ। ସେ ପ୍ରସ୍ତୁତ ଫଳାଫଳ ଯେ ଏ ପୌର ନିର୍ବାଚନରେ ପଡ଼ିବ, ସେ କଥା ଭାବିବା ଠିକ୍ ନୁହଁ। ଏବଂ ନିର୍ବାଚନର ଫଳାଫଳ ଯେ ବିଧାନସଭା ନିର୍ବାଚନରେ 114 ମସିହାରେ, 2014 ମସିହାରେ ଯେ ହେବ, ତା ମଧ୍ୟ ଭାବିବା ଠିକ୍ ନୁହଁ। କାହିଁକିନା ସମୟ ଗୋଟିଏ କଥା। ଯେତେ ଚେଷ୍ଟା କରିକିରି ମାନେ ନବୀନ ବାବୁ ଯେ କରପ୍ଟ ବା ତାଙ୍କର ଭାବମୂର୍ତ୍ତି କ୍ଷୁଣ୍ଣ ହେଇଛି, ଏକଥା ସେମାନେ ପ୍ରମାଣ କରିବାକୁ ବର୍ତ୍ତମାନ ସୁଦ୍ଧା କେହି ସକ୍ଷମ ହେଇପାରିନାହାନ୍ତି। ସେ କାରଣ ଯାହା ହଉନାହାନ୍ତି, ନବୀନ ବାବୁଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କଲା ଭଳି ଅବସ୍ଥାରେ ସେ ଗୋଟେ ପରିସ୍ଥିତି ସୃଷ୍ଟି କରିପାରିନାହାନ୍ତି ବର୍ତ୍ତମାନ। ଏକଥା ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା, ପ୍ରତାପ ବାବୁ, ଏ କଥାକୁ ଆପଣ ସ୍ୱୀକାର କରିବେ ନା ନାହିଁ ଯେ ନବୀନ ବାବୁଙ୍କର ବିକଳ୍ପ ନା ଆପଣଙ୍କ ଦଳରେ ନା କଂଗ୍ରେସରେ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇପାରି ନାହିଁ ଏବଂ ସେଇଟା ହିଁ ଗୋଟେ ବିଜେଡିକୁ ଫାଇଦା ଦେବାର ଗୋଟେ ପ୍ରମୁଖ ଭୂମିକା ସାଜିବ?
ମୁଁ ପ୍ରଥମ କଥା କହି ରଖୁଛି ଯେ ନବୀନ ବାବୁଙ୍କର ବିକଳ୍ପ ଯୋଉ କୁହାଯାଉଛି, ନବୀନ ବାବୁ ଏମିତି କିଛି ଗୋଟେ ନିର୍ବିକଳ୍ପ ନେତା ନୁହନ୍ତି। ନବୀନ ବାବୁ ଜଣେ ସେମିତି ଟାଣୁଆ ନେତା ବି ନୁହନ୍ତି। ନବୀନ ବାବୁ ଗୋଟେ ହିରୋ ବାଇଚାନ୍ସ। ବିଜୁ ଲିଗାସି ବରାବର କହୁଛନ୍ତି ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, କାରଣ ତାଙ୍କ ନିଜର କୌଣସି ସ୍ୱପ୍ନ ନାହିଁ, ତେଣୁ ବାପାଙ୍କ ସ୍ୱପ୍ନକୁ ବିକିକି ଚଳିବା ପାଇଁ ସେ ବସିଛନ୍ତି। କିନ୍ତୁ ଜଣେ ନିକମା ପୁଅ ବାପାର ଥିବା ବିପୁଳ ସମ୍ପତ୍ତିକୁ ବିକିକି ଅୟସ କରେ, ସେଇ ଟାଇପର ନବୀନ ବାବୁ।
କିନ୍ତୁ ଯାହା ହଉ ନା କାହିଁକି, ତାଙ୍କ ନାଁରେ ତ ଭୋଟ ପଡୁଛି।
ମୁଁ ମନା କରୁନି, ମୁଁ ସେ କଥା କହୁଛି ପରା, ତାଙ୍କ ନାଁରେ ତାଙ୍କ ବାପା ପାଇନଥିଲେ, ତାଙ୍କ ବାପାଙ୍କ ତପସ୍ୟା ଫଳଟା ସେ ପାଉଛନ୍ତି। ଆଉ ମୁଁ ସେଟା କହୁଛି।
କିନ୍ତୁ କଥା ହଉଛି, ତାକୁ କାଟିବା ପାଇଁ ଆପଣଙ୍କ ଦଳର କଣ ରଣନୀତି?
ଦ୍ୱିତୀୟ କଥା ହେଲା, ଆମ ଦଳର ରଣନୀତି ହେଉଛି ଯେ ନବୀନ ବାବୁଙ୍କର ଯେଉଁ ଡିଫେକ୍ଟ ତାକୁ ଆମେ ଦେଖେଇବା ଏବଂ ଆମର ବିକାଶମୁଖୀ ଯୋଜନାକୁ ଆମେ ପ୍ରଦର୍ଶନ କରିବା।
ମୁଖ୍ୟତଃ ଆପଣଙ୍କର କଣ ହବ ଏଥର, କୋଉ ପ୍ରସଙ୍ଗକୁ ଆପଣ ଆଧାର କରି ପୌର ନିର୍ବାଚନକୁ ଓହ୍ଲେଇବେ? ମୁଖ୍ୟ ପ୍ରସଙ୍ଗ କଣ?
ସେ ବିଷୟରେ କହିବା ପାଇଁ ତ ମୁଁ ଅଧିକୃତ ଲୋକ ନୁହଁ, ସେଥିପାଇଁ ବିଜେପିର ଅଧିକୃତ ଲୋକ ଅଛନ୍ତି। କିନ୍ତୁ ମୁଁ ମୋ ନିଜ ତରଫରୁ କହିଦେବେ ଯେ ବର୍ତ୍ତମାନ ନବୀନ ବାବୁଙ୍କ ରାଜ୍ୟରେ ପ୍ରଥମ କଥା ହେଉଛି, ଗୋଟେ ରାଜ୍ୟରେ ରାଜଶକ୍ତି ସୁରକ୍ଷା ହେଉଛି ବଡ଼ ପ୍ରଶ୍ନ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ଏ ଦିଗରୁ ବିଫଳ। କାହିଁକି ରାଜ୍ୟ ସରକାର ଆମ ଏ ରାଜ୍ୟରେ ଭୁବନେଶ୍ୱରରେ ପ୍ରତିଦିନ ଧର୍ଷଣ, 4 ବର୍ଷ, 5 ବର୍ଷ, 12 ବର୍ଷ, 13 ବର୍ଷ ଝିଅ।
କି ଅଟୋବାଲା ନେଇଗଲା କି ଆଉ କିଏ ନେଇଗଲା।
ଆଜି ହେଇଛି 6।
ଖାଲି ଧର୍ଷଣ ନୁହେଁ, ତାଙ୍କୁ ବିକୃତ କରିଦେଉଛନ୍ତି ତାଙ୍କର ସାରା ଶରୀର। ଏବଂ ଏଇ କ୍ଷେତ୍ରରେ ଶାସନତନ୍ତ୍ର ଦ୍ୱାରା ଯେତିକି ସୁରକ୍ଷା ମିଳିବା କଥା, ସେଟା ବି ସମ୍ଭବ ହେଇପାରୁନି। ନବୀନ ବାବୁଙ୍କ ଘର କଡ଼ରେ ଯାହା ହେଇଯାଉଛି, ନବୀନ ବାବୁ ସୁରକ୍ଷା ଦେଇପାରୁନି। ବିଧାନସଭା ପାଖରୁ ଲୁଟ୍ କରିନେଉଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ଗହଣା ଛଡ଼େଇ ନେଉଛନ୍ତି, ଇନ୍ଦିରା ଗାନ୍ଧୀ ପାର୍କରୁ ଛଡ଼େଇ ନେଉଛନ୍ତି। ସୁତରାଂ ଏଇ ଦିଗରେ ସରକାର ପୁରା ବିଫଳ।
ସୁରକ୍ଷା ଗୋଟେ ବଡ ପ୍ରସଙ୍ଗ ହବ ଆପଣ କହୁଛନ୍ତି। ଅଶୋକ ବାବୁ, ଆପଣଙ୍କ ଦଳ ଆଗରେ ସବୁଠାରୁ ବଡ ମୁଦ୍ଦା କଣ ପ୍ରସଙ୍ଗ ରହିବ ଏଥର ନିର୍ବାଚନରେ?
ଶୁଣନ୍ତୁ, ପ୍ରସଙ୍ଗ କ'ଣ ରହିବ ମୁଁ ପରେ କହିବି।
ଆଜ୍ଞା।
ଯେ ବସନ୍ତ ବାବୁଙ୍କ ଉତ୍ତରଟା ମୁଁ ପ୍ରଥମେ କହୁଛି। ବସନ୍ତ ବାବୁ ଯୋଉ ଗୋଟେ ଇଲୁଜନ ଭିତରେ ଅଛନ୍ତି।
ନାଇଁ, ଇଲୁଜନ ଭିତରେ ମୁଁ ନାହିଁ, କଂଗ୍ରେସ ଲୋକ ଅଛନ୍ତି।
ନବୀନ ପଟ୍ଟନାୟକଙ୍କର ଅଲ୍ଟରନେଟିଭ ସୃଷ୍ଟି ହେଇନାହିଁ।
ତାହେଲେ କୁହନ୍ତୁ କିଏ କଂଗ୍ରେସର ବିକଳ୍ପ ନବୀନ ପଟ୍ଟନାୟକ?
ବସନ୍ତ ବାବୁ ଜଣେ ଅଭିଜ୍ଞ ସାମ୍ବାଦିକ ଏବଂ ଆମେ ତାକୁ ବଡ଼ ଭାଇ ହିସାବରେ ମାନୁ। ସେ ଭୁଲି ଯାଉଛନ୍ତି ଇଏ ସେ ବିଜୁ ବାବୁଙ୍କ ନାଁ କହିକି ଯୋଉ ଲୋକ ଭୋଟ ପାଉଛି, ବିଜୁ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଥିଲେ 95 ମସିହାରେ, 95 ମସିହାରେ ଯୋଉ ଇଲେକ୍ସନ ହେଲା, କଂଗ୍ରେସ ଦଳର ନେତା କିଏ ଥିଲା କି? କଂଗ୍ରେସ ଦଳର ନେତା ବୋଲିକି ଡିକ୍ଲେୟାର କରାହେଇଥିଲା କି? ଶୁଣନ୍ତୁ, ନେତା କୋଉ ଦଳର ଡିକ୍ଲେୟାର କରାଯାଏ? ଯେ ପ୍ରାଇଭେଟ ଲିମିଟେଡ କମ୍ପାନୀ, ଆପଣ ବିଜୁ ଜନତା ଦଳ ନେତା ଡିକ୍ଲେୟାର କରିଦେଇପାରିବ, ଡିଏମକେ ନେତା ଡିକ୍ଲେୟାର କରିପାରିବ, ଏଆଇଡିଏମକେ ନେତା ଡିକ୍ଲେୟାର କରିପାରିବ, ଟିଏମସି ଡିକ୍ଲେୟାର କରିଦେଇପାରିବ। ଏମାନେ ସବୁ ଷ୍ଟେଟ୍ ପାର୍ଟି, ଏମାନଙ୍କର ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ନାହିଁ।
ବିଜେପି କଣ ଗୁଜୁରାଟରେ ତାର? ନାଇଁ, ଆପଣ କୁହନ୍ତୁ।
ପ୍ରଶ୍ନ କରୁଛନ୍ତି, ମୋ ଉତ୍ତର କମ୍ପ୍ଲିଟ।
ନାଇଁ, ଅଶୋକ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବିଜେପି କଣ ଗୁଜୁରାଟରେ ତାର ନେତା ସେ ପୂର୍ବରୁ ନିର୍ବାଚନ ପୂର୍ବରୁ ଠିକ କରିନଥିଲା? ମଧ୍ୟପ୍ରଦେଶରେ ଠିକ କରିନଥିଲା? ରାଜସ୍ଥାନରେ ଠିକ କରିନଥିଲା? ଛତିଶଗଡ଼ରେ ଠିକ କରିନଥିଲା?
ଶୁଣନ୍ତୁ, ତାର ଉତ୍ତର ମୁଁ ଦଉଛି ଆପଣଙ୍କୁ। ତୃତୀୟରେ ପ୍ରତାପ ବାବୁ ଯୋଉ ପିଆଜ କଥାଟା ବର୍ତ୍ତମାନ କହିଲେ, ଆପଣ ଯୋଉ ପିଆଜ କଥାଟା, ତା ଉତ୍ତରଟା ମତେ ରଖିବାକୁ ପଡ଼ିବ। ସେ ପିଆଜରେ
ଆମେ ତ 60 ଦେଇ କହୁଛୁ, କହିଲେ କଣ ହବ?
ହଉ, ଠିକ ଅଛି। ଆପଣ ବିଜେପି ବାଲା 10 ଟଙ୍କା ଦେଇକି 10 ଟଙ୍କାରେ ବିକିଲେଣି, ଯେ ଆପଣ 60 ଟଙ୍କାରେ କାହିଁ କିଣୁଛନ୍ତି? 10 ଟଙ୍କାରେ ଯାଇ
ଗୁଜୁରାଟ ଯିବ।
ମୁଁ ଆସିବାକୁ ଚାହିଁବି ସ୍ପଷ୍ଟ ଭାବରେ।
Let me complete.
ଆଜ୍ଞା।
ଶୁଣନ୍ତୁ, ପିଆଜ କଥା, ପିଆଜ ଏକ୍ସପୋର୍ଟ କେମିତି ବନ୍ଦ? ଏକ୍ସପୋର୍ଟ ସିଷ୍ଟମଟା ଯୋଉଟା କ'ଣ ଗୋଟେ ନୂଆ କରିକି ହେଇଛି। ଆପଣ ଏକ୍ସପୋର୍ଟ ଯୋଉ ବର୍ତ୍ତମାନ ସ୍ଥିତି ହେଇଛି ଗୋଟେ ଟେମ୍ପୋରାରୀ ସିଷ୍ଟମ ଯେ ପିଆଜଟା ସର୍ଟେଜ ହେଇଗଲା, ତ ନାସିକ ଯୋଉଠୁ ଉତ୍ପାଦନ ସ୍ଥଳୀ, ସେଠି ପିଆଜଟା ସର୍ଟେଜ, ତାକୁ କିଏ କରେ? ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ସାଉଥରୁ ଆସେ। ସାଉଥରେ ବର୍ତ୍ତମାନ ତେଲେଙ୍ଗାନା ଆନ୍ଦୋଳନ ଯୋଉ ହେଇଛି, ଟ୍ରାନ୍ସପୋର୍ଟେସନ ହେଇପାରୁନି, ସେଟା ଆସିପାରୁନି। କିନ୍ତୁ ଏ କଥା ଭୁବନେଶ୍ୱର ବ୍ୟବସାୟୀ ମହାସଂଘ ତାକୁ ଜଣେଇଛି ସରକାରଙ୍କୁ 2 ମାସ ପୂର୍ବରୁ। ତାଙ୍କର ଯୋଉ ମାର୍କେଟ ଇଣ୍ଟେଲିଜେନ୍ସ ଏଜେନ୍ସି, ସେ ରିପୋର୍ଟ କରିଛି ଯେ ସରକାର ଦେଖ ଜନମଙ୍ଗଳ ରାଜ୍ୟରେ କି ରାଷ୍ଟ୍ରରେ ତାର
ଏଟାକୁ ଆପଣଙ୍କ ଦଳ ପସନ୍ଦ କରିବ କି ନିର୍ବାଚନ ପାଇଁ?
କହୁଛି, ନିତ୍ୟ ବ୍ୟବହାର ଜିନିଷ, ଇଏ ପିଆଜ ଲୋକଙ୍କର ଦରକାର, ବିଶେଷ କରି ଗରିବ ଲୋକ ଆକୁ ବେଶୀ ୟୁଜ୍ କରନ୍ତି। ରାଜ୍ୟ ସରକାରଙ୍କର ଦାୟିତ୍ୱ ନାହିଁ ପିଆଜ ଆଣିକି ରଖିକି ସେ ପିଆଜଟା କୋଲ୍ଡ ଷ୍ଟୋରେଜ ରହିପାରିବନି। ପିଆଜଟା ରହିବା ପାଇଁ
ଠିକ ଅଛି। ଆପଣ ଭାବୁଛନ୍ତି ଯେ ଏଇଟା ପିଆଜ ଦର ବୃଦ୍ଧି ରାଜ୍ୟ ସରକାରଙ୍କ ବିରୋଧରେ ଯିବ, ବିଜେଡି ବିରୋଧରେ ଯିବ?
ନାହାନ୍ତି କାହିଁକି? ସେକେଣ୍ଡ, ଆପଣ ଯୋଉ ଆସୁଛନ୍ତି, ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ, ବସନ୍ତ ବାବୁଙ୍କୁ ବିଶେଷ କରି, କିଏ ଭାରତ ବର୍ଷରେ କେନ୍ଦ୍ର ସରକାର କରିବ? ଭାରତ ବର୍ଷରେ କେନ୍ଦ୍ର ସରକାର ୟୁପାର ଥିଲା 1, 2 ହେଇଛି, ପୁଣି 3 ହବ, ଆକୁ କେହି ଅଟକେଇ ପାରିବନି।
ପୌର ନିର୍ବାଚନ କଥା ପୌର ନିର୍ବାଚନ କଥା
କୁହନ୍ତୁ, ଆସୁଛି। ଆଜ୍ଞା। କିନ୍ତୁ ରାଜ୍ୟ ସରକାର ଯୋଉ ଇଲିଜନ ଭିତରେ ଥିଲେ, ସବୁବେଳେ ଲୋକଙ୍କୁ ଗୋଟେ ଭଣ୍ଡଉଥିଲେ ଯେ ସରକାର ଏଥର ବଦଳିଯିବ, ଏଥର ବି ଯୋଉ ରକମ ଗୋଟେ ପ୍ରଚାର କରୁଥିଲେ, ଲୋକ ଆଉ ସେ କଥା ଚିନ୍ତାରେ ନାହାନ୍ତି। ବର୍ତ୍ତମାନ ଉତ୍କଟ ବେକାରୀ, ଉତ୍କଟ ଦାରିଦ୍ର୍ୟ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ମୁଁ ଯୋଉ କଥା ଆସିଲି, ଆପଣଙ୍କର ପ୍ରମୁଖ ପ୍ରସଙ୍ଗ କୋଉଟା ରହିବ, ଯାହା ଆଧାର ଯୋଉଟାକୁ ଅସ୍ତ୍ର କରିକି ଆପଣ ଭୋଟରଙ୍କ ପାଖକୁ ଯିବେ, ଏଇଥିପାଇଁ ଆପଣ ଆମକୁ ଭୋଟ ଦିଅନ୍ତୁ, ବିଜେଡିକୁ ଦିଅନ୍ତୁ?
କହିବାକୁ ଦଉଛି, ମୁଁ ଖାଲି ଗୋଟିଏ ଉଦାହରଣ ଦଉଛି।
ଆଜ୍ଞା, ସମୟ କମ ଅଛି।
ଲୋକାଲ କଥା। ମୁଁ କଟକ ସହରରୁ ଆସିଛି, କଟକ ସହର କଥା କହିବି।
ଆଜ୍ଞା, କିନ୍ତୁ ନିର୍ବାଚନ ଆଜ୍ଞା
2008 ମସିହାରେ ଯୋଉ ନିର୍ବାଚନ ହେଲା କଟକ ସହରରେ, ମୁଖ୍ୟମନ୍ତ୍ରୀ ସେ ଶିଳାନ୍ୟାସ ବର୍ତ୍ତମାନ ସାରା ଉଠି ନାହିଁ, ନିଜ ତରଫରୁ ଶିଳାନ୍ୟାସ ଗୁଡ଼ିକ ଫଳକ ଗୁଡାକ ଉଠେଇ ଦଉଛନ୍ତି।
ଆଜ୍ଞା।
ଘୋଷଣା କରିଥିଲେ ଯେ ଏଠି କର୍ପୋରେଟର ପାଖକୁ ଆପଣ ଯିବେନି, ଯାହା ଦରକାର ମୋ ପାଖକୁ ଯିବେ, ଏବଂ ସେ ବହୁତ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ
ଆପଣ କହୁଛନ୍ତି
ଯୋଉ ପ୍ରତିଶ୍ରୁତି ତାଙ୍କର ପାଣିରେ ଗାର ହେଇଛି।
ଇଲେକ୍ଟ୍ରିକ ଇଏରେ ଖୁଣ୍ଟରେ ବଲ୍ବ ଜଳୁନାହିଁ, ରାସ୍ତା ସାଧାରଣ ଲୋକ ଯାଇପାରୁନାହିଁ।
ସହରାଞ୍ଚଳର ସମସ୍ୟା ଆପଣଙ୍କର ମୁଖ୍ୟ ମୁଦ୍ଦା ହବ ଆପଣ ଠିକ ଅଛି।
ସହରାଞ୍ଚଳ ସମସ୍ୟା, ରାଜ୍ୟ ସମସ୍ୟା, ପ୍ଲସ୍ ଆପଣଙ୍କର ଲୋକାଭିମୁଖୀ ଯୋଉ କାର୍ଯ୍ୟକ୍ରମ ଭାରତ ସରକାରଙ୍କର, ବିଶେଷ କରି ଚାଉଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଗରିବ ଲୋକମାନଙ୍କ ଯୋଉ ବିଜୁଳି ଆଲୁଅ, କଥାଟାକୁ ମୁଦ୍ଦା କରିବା।
ଠିକ ଅଛି। ଏଗୁଡ଼ିକ ଆପଣଙ୍କର ପ୍ରସଙ୍ଗ ହବ ଆପଣ କହୁଛନ୍ତି। ମୁଁ ଆସିବି ଆପଣ ବାବୁ, ସଞ୍ଜୟ ବାବୁ, ସମୟ କମ ଅଛି। ଆପଣ ଶୁଣିଲେ ଯାହା ପ୍ରସଙ୍ଗ ହବ ଏଥର ମୁଖ୍ୟତଃ ଇସ୍ୟୁ ହବ, ଏ କଥା ଆପଣ ଅସ୍ୱୀକାର କରିପାରିବେନି ଯେ ସୁରକ୍ଷା ଆଜି ଗୋଟେ ବଡ ପ୍ରଶ୍ନ ରାଜ୍ୟରେ, ଏବଂ ଏକଥା ଆପଣଙ୍କ ରାଜ୍ୟ ସରକାର ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଯେ କିଭଳି ଭାବରେ ଶ୍ୱେତପତ୍ରରେ କିଭଳି ଭାବରେ ରହିଛି ଏଠି ସୁରକ୍ଷା ଏବଂ ନାରୀମାନଙ୍କର ସୁରକ୍ଷା ଖାସ କରି ଗୋଟେ ବଡ ଚିନ୍ତା ଆଜି ରାଜ୍ୟବାସୀଙ୍କ ପାଇଁ। ଏବଂ ଦ୍ୱିତୀୟ କଥା ହେଲା ଦରଦାମ ବୃଦ୍ଧି, ଆପଣ କେବଳ କେନ୍ଦ୍ର ଉପରେ ଠେଲି ଦେଇ ପାରିବେନି, ରାଜ୍ୟ ସରକାରଙ୍କର ମଧ୍ୟ ଏଥିରେ ସେୟାର ରହିଛି ଦରଦାମ ବୃଦ୍ଧି ପଛରେ। ଏବଂ ଆଉ ଗୋଟେ ପ୍ରମୁଖ ମୁଦ୍ଦା ହେଲା ଯେ ସ୍ଥାନୀୟ ଅଞ୍ଚଳର ସମସ୍ୟା, ଏବଂ ଏ କଥା ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଯେହେତୁ ପୌର ନିର୍ବାଚନ ଆସୁଛି ଦେଖିବାକୁ ମିଳୁଛି ଯେ କୋଉ ସହରରେ କିଭଳି ଭାବରେ ଯୋଉଠି ଏନ୍ଏସି ଏବଂ ମ୍ୟୁନିସିପାଲିଟିର ନିର୍ବାଚନ ହେବାକୁ ଯାଉଛି କ'ଣ କ'ଣ ଆଜି ସମସ୍ୟା। ତେଣୁ ଏଗୁଡ଼ିକରୁ ଆପଣ ଭାବୁଛନ୍ତି ଆପଣଙ୍କ ଦଳ ବର୍ତ୍ତି ପାରିବ ଏବଂ ଯୋଉ ଆପଣ ଚ୍ୟାଲେଞ୍ଜ ଦଉଛନ୍ତି ବା ଯୋଉ ଗ୍ୟାରେଣ୍ଟି ଦଉଛନ୍ତି ଏସବୁ କିଛି କାମ କରିବନି, କେବଳ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଆଗରେ ସବୁ ଯୋଉ ପ୍ରସଙ୍ଗ ଏସବୁ ତୁଚ୍ଛ ହେଇଯିବ?
ଶୁଣନ୍ତୁ, ମୁଁ ଆପଣଙ୍କ ଏଇ ଯୋଉ ତିନୋଟି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଟିକେ ଅଶୋକ ବାବୁ ଯିଏ ଅଛନ୍ତି କଂଗ୍ରେସ ଦଳ ନେତା, ଯୋଉ 95 ମସିହାରେ ବିଜୁ ବାବୁ ହାରିଗଲେ ବୋଲି ଆଜି ଅତି ଦୃଢ଼ତାର ସହିତ କହୁଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ତାଙ୍କର ପରିବାର ତ ବିଜୁବାବୁଙ୍କର ଜଣେ ଅତି ଘନିଷ୍ଠ ସହଯୋଗୀ ଥିଲେ। ବିଜୁବାବୁଙ୍କର ଦୀର୍ଘ 2 ଦଶନ୍ଧି ଧରି ତାଙ୍କ ପରିବାର ସମର୍ଥକ ଥିଲେ ଏବଂ ଅଶୋକ ବାବୁ ବୋଧେ ସେତେବେଳେ 95 ମସିହାରେ ବିଜୁବାବୁ ଜିନ୍ଦାବାଦ ବୋଲି ଗଗନ ପବନ କଟକ ସହର ବଜାର ଗଳି ଗଳି କନ୍ଦି କୋଉଠି ଆଉ ବାକି ରଖିନାହାନ୍ତି।
ବିଜୁବାବୁଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ସମାଲୋଚନା
ସେ କଂଗ୍ରେସର ଏଠି ମୁଖପାତ୍ର ହିସାବରେ କଂଗ୍ରେସ ଦଳ ପାଇଁ କଂଗ୍ରେସ ଦଳ ପାଇଁ ସେ ଓକିଲାତି କରୁଛନ୍ତି।
ବିଜୁବାବୁଙ୍କର ଆଦର୍ଶକୁ ନେଇକି ଆପଣମାନେ ବର୍ତ୍ତମାନ ସୁଦ୍ଧା ସରକାର ଆପଣଙ୍କର କିଛି ଆଦର୍ଶ ନିଜର କିଛି ଆଦର୍ଶ ନାହିଁ।
କଂଗ୍ରେସ ପାଇଁ ସେଠି ଓକିଲାତି କରୁଛନ୍ତି, ମୁଁ ସେଥିରେ ବ୍ୟସ୍ତ ବିବ୍ରତ ନୁହଁ। କିନ୍ତୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ଆପଣ ଯୋଉ ଦରଦାମ କଥା କହୁଛନ୍ତି, ନାରୀ ସୁରକ୍ଷା କଥା କହୁଛନ୍ତି, ଯୋଉ ଯୋଉ ପ୍ରସଙ୍ଗ ଉପରେ ଆପଣ ଭାବୁଛନ୍ତି ଯେ ଏଥିରେ ବିଜୁ ଜନତା ଦଳର ବହୁତ କ୍ଷତି ହେବ, ଗୋଟିଏ କଥା ମୁଁ କହୁଛି, ଓଡ଼ିଶାର 4 କୋଟି 19 ଲକ୍ଷ ଜନସାଧାରଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ତାଙ୍କର ଯୋଉ ସରକାର ଯେଉଁଭଳି ଭାବରେ ଯୋଉ ପ୍ରକାର ନିରନ୍ତର ଭାବରେ ଗୋଟିଏ ସୁଶାସନ ଦେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଓଡ଼ିଶାର ବିକାଶ ପ୍ରକ୍ରିୟାର ଯେଉଁଭଳି ଭାବରେ ଗୋଟିଏ ମୁଖ୍ୟ ବିନ୍ଧାଣୀ ହେଇଛନ୍ତି, କାରଣ ସ୍ୱାଧୀନତାର 67 ବର୍ଷ ଭିତରେ ବହୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବହୁ ନେତା ଆସିଛନ୍ତି,
ତା ଆଗରେ ଏସବୁ ପ୍ରସଙ୍ଗ ଫିକା ପଡିଯିବ ଆପଣ କହୁଛନ୍ତି। ସମୟ କମ ଅଛି, ଆପଣ କହୁଛନ୍ତି ଏସବୁ ବିକାଶ ଆଗରେ ଏସବୁ ଅଭିଯୋଗ ଏସବୁ ପ୍ରସଙ୍ଗ ଫିକା ପଡିଯିବ, ଦୁର୍ନୀତି, ନାରୀ ସୁରକ୍ଷା, ଏସବୁ ଦରଦାମ ବୃଦ୍ଧି ସବୁ ଫିକା ପଡିଯିବ।
କିନ୍ତୁ ଶୁଣନ୍ତୁ, ମୂଳ ଶୁଣନ୍ତୁ, ମୁଁ କହୁଛି ନାରୀ ସୁରକ୍ଷା କଥା ମୁଁ କହୁଛି, ଓ ଯୋଉ ଓଡ଼ିଶାର ଉଜୁଡ଼ି ଯାଇଥିବା ଅର୍ଥନୀତିକି ସଜାଡ଼ିବା ପାଇଁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସମର୍ଥ ହେଇଛନ୍ତି ଏବଂ ନିଜସ୍ୱ 27ଟି ନିଜସ୍ୱ ଯୋଜନା ଆରମ୍ଭ କରିଛନ୍ତି, ଗ୍ରାମ୍ୟ ଭିତ୍ତିଭୂମିକି ସୁଦୃଢ଼ କରିଛନ୍ତି, ସହରାଞ୍ଚଳର ବିକାଶ କରିଛନ୍ତି, ଏ ସମସ୍ତ କଥାକୁ ଓଡ଼ିଶାର ଭୋଟର, ଓଡ଼ିଶାର ଜନସାଧାରଣ ଗ୍ରହଣ କରିଛନ୍ତି। ଏବଂ ଯୋଉ ନାରୀ ସୁରକ୍ଷା ସମ୍ପର୍କରେ ଯୋଉ ଯୋଉ ପ୍ରସଙ୍ଗ ଏ ସମ୍ପର୍କରେ ବର୍ତ୍ତମାନ ଏଇ ବର୍ଷେ 2 ବର୍ଷ ଧରି ଆଲୋଚନା ହଉଛି, ସେ ସମ୍ପର୍କରେ ସରକାରଙ୍କର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ଏବଂ
ଠିକ ଅଛି, ସମୟ କମ ଅଛି ସଞ୍ଜୟ ବାବୁ, ମୁଁ ଶେଷରେ ସଂକ୍ଷେପରେ ଶ୍ରୀଯୁକ୍ତ ଦାସ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ସମୟ କମ ଅଛି ସଞ୍ଜୟ ବାବୁ, ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଣ ଲାଗୁଛି କୋଉ ପ୍ରସଙ୍ଗକୁ ଏଥର ଆଧାର କରି ଭୋଟର ଯିବେ ଭୋଟ ଦେବା ପାଇଁ ଏବଂ ଯୋଉଟା କି ଭାରି ପଡିବ ହୁଏତ ଶାସକ ଦଳ ପାଇଁ ହୁଏତ ବିରୋଧୀ ଦଳ ପାଇଁ, ଆପଣଙ୍କୁ କଣ ଲାଗୁଛି କୋଉଟା ହେଇପାରେ ଏଥର ମୁଖ୍ୟ ପ୍ରସଙ୍ଗ ସଂକ୍ଷେପରେ?
ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଦଳ ନବୀନ ବାବୁଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇନାହାନ୍ତି। ସୁତରାଂ ତାଙ୍କ ବିରୁଦ୍ଧରେ 13 ବର୍ଷ ଧରି ସେମାନେ ବିଫଳ ହୋଇଛନ୍ତି। ତାଙ୍କୁ ବିରୁଦ୍ଧରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଅଭିଯୋଗରେ ନବୀନ ବାବୁ ବ୍ୟକ୍ତିଗତ ଭାବେ ସମ୍ପୃକ୍ତ ଥିବା ପ୍ରମାଣ କରିବା ପାଇଁ ସେମାନେ ବିଫଳ ହୋଇଛନ୍ତି। ସେ ବର୍ତ୍ତମାନ ଜଣେ କଂଗ୍ରେସ ନେତା କହୁଥିଲେ, କହିଲେ ଆମର ଦ୍ୱିତୀୟ ପୋଜିସନ କେହି ନେଇଯାଉନାହାନ୍ତି, ଆମର 1 ନମ୍ବର ହବାର ନାହିଁ କି 3 ନମ୍ବରକୁ ଯିବାର ନାହିଁ। ଯଦି ମାନସିକ ସ୍ତରରେ ସେମାନେ ଗ୍ରହଣ କରିନେଲେଣି ଯେ ଆମେ ଯାହା ଥିଲୁ ସେୟା ରହିବୁ, ସେ କିପରି ଲଢ଼ିବେ ସେୟା ମୁଁ ଭାବିପାରୁନି।
ଆଜ୍ଞା, ଆପଣ ଭାବୁଛନ୍ତି ଏଭଳି ମାନସିକତାର ଫାଇଦା ଶାସକ ଦଳକୁ ମିଳିବ?
ନାଇଁ, ଶାସକ ଦଳ ତ ପ୍ରସ୍ତୁତ ହେଲାଣି। ବର୍ତ୍ତମାନ ମୋର ଗୋଟିଏ ପ୍ରାଥମିକ କଥା, ଇଏ ପୌର ନିର୍ବାଚନ ଲଢ଼ିବାକୁ କୋଉ ଦଳ ପ୍ରସ୍ତୁତ? କେବଳ ବିଜେପି ଛାଡ଼ିକିରି, ବିଜେଡି ଛାଡ଼ିକିରି। ବିଜେଡି ତାର ଯାହା ମାନସିକ ସ୍ତରରେ ପ୍ରସ୍ତୁତ ଦରକାର, ଯାହା ଗାଁ ଗହଳିରେ ଯୋଉ ସହର ଅଞ୍ଚଳରେ ଯୋଉଠି ନିର୍ବାଚନ ହବ ସେଥିପାଇଁ ତାଙ୍କର ଯାହା ପ୍ରସ୍ତୁତି ଦରକାର ସବୁ କରିସାରିଛନ୍ତି। ଆଉ କୋଉ ଦଳ ବର୍ତ୍ତମାନ ତାଙ୍କର ଠିକଣା କିଛି ହେଇନି, ଯାଇନାହାନ୍ତି।
ଯୋଉ ଭୋଟର ମାନେ ଅସନ୍ତୁଷ୍ଟ ବିଭିନ୍ନ ସମସ୍ୟାକୁ ନେଇକି, ଯୋଉ ସମସ୍ୟା ଗୁଡ଼ିକ କୁହାଗଲା, ସେମାନେ କରିବେ କଣ ଆପଣଙ୍କୁ ଲାଗୁଛି?
ନା, ଯୋଉମାନେ କିଛି ଲୋକ କିଛି ପରିମାଣରେ ଭୋଟ ତାଙ୍କର କମିବ, ସିଏ କମିବାଟା ଯେ ତାଙ୍କୁ ଯେ 2 ନମ୍ବର ବା 3 ନମ୍ବରକୁ ଆଣିଯିବ ସେ ବିଶ୍ୱାସ ମୋର ନାହିଁ ବା ସେପରି ମୁଁ ଭାବୁନି। ବା କଂଗ୍ରେସ ଯେଉଁଭଳି ଭାବରେ ଅଶୋକ ବାବୁ ଗୋଟେ ଆଶାବାଦୀ ବସିଛନ୍ତି, ତାଙ୍କ ଘର ଯଦି ଭାଙ୍ଗିଯିବ, ତାଙ୍କ ଉପରେ ଲୋକ ଯଦି ଅସନ୍ତୁଷ୍ଟ ହେବେ, ସବୁ ଯାକ ଆମ ବାକ୍ସକୁ ପଳେଇ ଆସିବେ। ଆରେ ତମ ବାକ୍ସ କାହିଁ? ତମ ବାକ୍ସ ତଳ ପୁରା କଣା।
ନିଶ୍ଚିତ ରୂପେ ଗୋଟେ ପଟେ ଦେଖିବାକୁ ମିଳିବ ଯେ ସରକାରଙ୍କ ବିରୁଦ୍ଧରେ ଅନେକ ଅଭିଯୋଗର ଲମ୍ବା ଫର୍ଦ୍ଦ, ଦୁର୍ନୀତି ଠାରୁ ଆରମ୍ଭ କରି ନାରୀ ନିର୍ଯାତନାଠୁ ଆରମ୍ଭ କରି ଦରଦାମ ବୃଦ୍ଧି ପର୍ଯ୍ୟନ୍ତ, କିନ୍ତୁ ସେ ଅସନ୍ତୋଷରୁ ଯେଉଁ ଫାଇଦା ନେବା କଥା ବିରୋଧୀ ସେଥିପାଇଁ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି ଏବଂ ଯେଉଁ ଫାଇଦା ମିଳିବା କଥା ହୁଏତ ବିରୋଧୀଙ୍କୁ ସେଟା ନ ମିଳିପାରେ। ଏବଂ ଯେଉଁ କଥା ଯେତେ ଅଭିଯୋଗ ଆଣିଲେ ବି ଆଜି ସବୁଠାରୁ ବଡ଼ ପ୍ରସଙ୍ଗ ଯେଉଁଟାକି ଭାବମୂର୍ତ୍ତିକୁ କଥା ନେଇକି ଏବଂ ତା ଆଧାରରେ ବିଜେଡି ବିଗତ ନିର୍ବାଚନରେ ପାର ହେଇ ଆସିଛି ଏବଂ ଆଶା ରଖିଛି ଯେ ଏଥର ନିର୍ବାଚନରେ ମଧ୍ୟ ପାର ହେବ। ସମୟ ବହୁତ କମ୍ ଅଛି। ସରକାର ବା ବିରୋଧୀ ଯେଉଁ ହାୱା, ସେଥିରୁ ବିରୋଧୀମାନେ ଫାଇଦା ନେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସଜାଡ଼ି ନିଜକୁ ପାରିନାହାନ୍ତି ଏବଂ ଆଉ ଯେଉଁ କମ୍ ସମୟ ରହିଲା ଏଥିରେ କେତେ ଦୂର ନିଜକୁ ସଜାଡ଼ି ପାରୁଛନ୍ତି ଏବଂ କେତେ ଦୂର ତାର ଫାଇଦା ନେଉଛନ୍ତି, ନିର୍ବାଚନର ଫଳାଫଳ ସେଟା ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସଞ୍ଜୟ ବାବୁ, ପ୍ରତାପ ବାବୁ, ଅଶୋକ ବାବୁ ଏବଂ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ। ସମୟ ହେଇଛି ନିଜର ନମସ୍କାର।